ପଲ୍ସ ଆଟ୍ 8ର ପଲ୍ସ ଆଟ୍ 8ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ଚର୍ଚ୍ଚା କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କଣ କହିବେ ମୋଦି? ଅର୍ଥାତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନର ଅବଧି ବଢ଼ାଇବା ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଓଡ଼ିଶା ସର୍ବପ୍ରଥମ ରାଜ୍ୟ ଭାବେ ମଧ୍ୟ ଲକଡାଉନ ଅବଧି 30 ତାରିଖକୁ ବଢ଼ାଇ ସାରିଛି। ତେଣୁ ଏଭଳି ଏକ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଦେଶବାସୀଙ୍କୁ କ'ଣ ରହିବ? ଗୋଟିଏ ପଟେ 7ରୁ 8 ଲକ୍ଷ କୋଟି ଟଙ୍କା କ୍ଷତି ସହୁଛି, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି ଭାରତୀୟ ଅର୍ଥନୀତି, ଏବଂ ଅଭିବୃଦ୍ଧିର ହାର 2ରୁ 3% ଖସିପାରେ, ଏ ପ୍ରକାର ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ କରାଗଲାଣି। ତେଣୁ ଗୋଟିଏ ପଟେ ଲୋକଙ୍କର ଜୀବନ ଏବଂ ଅନ୍ୟପଟେ ଦେଶର ଅର୍ଥନୀତି, ଏଭଳି ଏକ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ବା ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ କ'ଣ ରହିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସମ୍ବୋଧିତ କରିବେ ପୂର୍ବାହ୍ନରେ ଏବଂ ଦେଶବାସୀଙ୍କୁ ଲକଡାଉନର ଅବଧି ବଢ଼ାଇବା କହିବା ଏକ ପ୍ରକାର ନିଶ୍ଚିତ ମନେ କରାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ଅର୍ଥନୀତିକୁ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ବା ଆଲୋଚନା ଚାଲିଛି, ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯାଇପାରେ, ଏଇ ଯେଉଁ ସମ୍ଭାବନାଟି ବର୍ତ୍ତମାନ ଦେଖାଦେଇଛି, ଅନ୍ତତଃ ପକ୍ଷରେ ଏଥିରେ ତାଙ୍କ ବକ୍ତବ୍ୟରେ କିଛି ସ୍ଥାନ ପାଉଛି କି ନାହିଁ, ତାକୁ ଅପେକ୍ଷା କରିଛନ୍ତି ଦେଶବାସୀ। ଏ ବାବଦରେ ଚର୍ଚ୍ଚା ଆମେ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
21 ଦିନିଆ ଲକଡାଉନ ପୂରିବା ପୂର୍ବରୁ ଦେଶବାସୀଙ୍କୁ କଣ କହିବେ ପ୍ରଧାନମନ୍ତ୍ରୀ, ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଅନୁମାନ କରାଯାଉଛି ଘୋଷଣା ହୋଇପାରେ ଲକଡାଉନ 2.0, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ସମୟସୀମା ବଢ଼ାଇବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। କୃଷି ଓ ଶିଳ୍ପୋଦ୍ୟୋଗ ଆଦି କ୍ଷେତ୍ରକୁ ବାଦ୍ ଦିଆଯାଇପାରେ। ଫଳରେ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆସିପାରିବ। ଅର୍ଥବ୍ୟବସ୍ଥାକୁ ଟ୍ରାକକୁ ଆଣିବାକୁ ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନକାରୀ ଶିଳ୍ପ ସଂସ୍ଥାକୁ ବାଦ୍ ଦିଆଯାଇପାରେ, କିନ୍ତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ସମଗ୍ର ଦେଶକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯିବ। କରୋନା ହଟସ୍ପଟ୍ ଥିବା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି କରାଯିବ ସିଲ୍। କରୋନା ପଜିଟିଭ୍ ନଥିବା ଅଞ୍ଚଳକୁ କଟକଣାରୁ ବାଦ୍ ଦିଆଯାଇପାରେ। ଦେଶରେ ପ୍ରତିଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 35 ଜଣଙ୍କର ପ୍ରାଣ ନେଇଛି ଭାଇରସ। ଏଯାଏ ଦେଶରେ 308 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9152। ଏହା ମଧ୍ୟରେ ଆକ୍ଟିଭ କେସ୍ ରହିଛି 7987। ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ଗତ 14 ଦିନରେ 25ଟି ଜିଲ୍ଲାରେ ନୂଆ କେସ୍ ଆସିନାହିଁ।
माननीय प्रधानमंत्री जी ने कहा है कि जान भी है जहान भी है, और उनकी यह call is also backed by action. Positive cases और रिपोर्टेड डेथ्स की स्थिति अगर हम देखें तो टोटल 9,152 पॉजिटिव केसेस आए हैं, टोटल 308 डेथ रिपोर्ट हुई हैं और एक दिन के तहत देखें तो 796 पॉजिटिव केसेस एडिशनल आए हैं और इसके साथ ही टोटल 35 एडिशनल डेथ्स देश में रिपोर्ट की गई हैं।
ଲକଡାଉନ ଗାଇଡଲାଇନ ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ସେ ଉଲ୍ଲେଖ କରିଛନ୍ତି, ମନ୍ତ୍ରାଳୟର ନିର୍ଦ୍ଦେଶ ଓ ସ୍ପଷ୍ଟୀକରଣ ସଠିକ୍ ଭାବେ ଲାଗୁ କରାଯାଉନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଉଥିବା ଯାନଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି। ଜରୁରୀ ସେବାରେ ଥିବା ଶ୍ରମିକଙ୍କୁ ପାସ୍ ଦିଆଯାଉନାହିଁ।
गृह मंत्रालय ने कल सभी राज्य सरकारों को पत्र लिखकर फिर से स्पष्ट किया है कि मंत्रालय की गाइडलाइंस का लेटर और स्पिरिट में अनुपालन होना चाहिए। सभी ट्रक्स और गुड्स कैरियर्स का इंटरस्टेट और इंट्रा स्टेट मूवमेंट अलाउड है। कार्गो मूवमेंट के लिए अलग से कोई भी परमिट या अप्रूवल की आवश्यकता नहीं है। लॉकडाउन एक्टिविटीज़ के अंतर्गत जो औद्योगिक और व्यावसायिक एक्टिविटीज़ की अनुमति है, उनके वर्कर्स की सरल आवाजाही में भी लोकल अथॉरिटीज़ को सहयोग देना चाहिए।
ଅଟା, ଡାଲି ଉତ୍ପାଦନକାରୀ ଏମ୍ଏସ୍ଏମ୍ଇକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ସୁବିଧା ଦିଆଯିବ। ସବୁ ପରେ ସାମାଜିକ ଦୂରତ୍ୱକୁ ଦିଆଯିବ ଗୁରୁତ୍ୱ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେଲେ ଏସବୁ ଗାଇଡଲାଇନ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ ସବୁ ଜିଲ୍ଲା ଅଧିକାରୀ। Bureau report, Kalinga TV.
ତେଣୁ ଲକଡାଉନର ଅବଧି ବଢ଼ିପାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ପ୍ରଥମ ଅବଧିରେ ଯଦି 7ରୁ 8 ଲକ୍ଷ କୋଟି ଟଙ୍କା ଦେଶ କ୍ଷତି ସହୁଛି, ପରବର୍ତ୍ତୀ ଲକଡାଉନର ପିରିୟଡ଼ କ'ଣ ହେବ, ୟାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିପାରେ, ଏ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସାମନ୍ତରାୟ, ଅନ୍ତତଃ ପକ୍ଷେ ପ୍ରଥମ ଲକଡାଉନର ଅବଧି ଶେଷ ହେଉଛି ଏବଂ ଶେଷ ଦିନରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଦେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଆଶା ଏ ପ୍ରକାର ରହିଛି ଲୋକଙ୍କର, ଯେହେତୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ସମେତ ଲକଡାଉନ ଅବଧିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଗୋଟିଏ ଔପଚାରିକତା ବାକି ରହିଛି, କେବଳ ପ୍ରଧାନମନ୍ତ୍ରୀ ତାକୁ ଘୋଷଣା କରିବେ ସାମଗ୍ରିକ ଭାବେ ଯେ ଲକଡାଉନର ଦ୍ୱିତୀୟ ଅବଧିର ତାରିଖ କ'ଣ ରହୁଛି। ଏବଂ ତା ସହିତ ଆପଣ ଯଦି ଦେଖୁଥିବେ, ଯେଉଁମାନେ ଅର୍ଥନୀତି ବିଶାରଦ ରହିଛନ୍ତି ସେମାନେ ଏ ପ୍ରକାର ଗୋଟେ ଆକଳନ ବି କରୁଛନ୍ତି ଯେ ପ୍ରଥମ 14 ଦିନରେ କେତେ କ୍ଷତି ଦେଶ ସହିଛି, ଯଦି ଆଉ 14 ଦିନ ବା ଆଉ 15 ଦିନ ହୁଏ ଆହୁରି କ୍ଷତିର ପରିମାଣ ବଢ଼ିପାରେ। ପ୍ରଫେସର ସାମନ୍ତରାୟ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇ ଆମର ଯୋଉ 21 ଦିନର ସୁଫଳ ଆଉ ତାର ଅର୍ଥନୀତି ପାଇଁ କ୍ଷତିକାରକ ଦିଟା ଜିନିଷକୁ ଆମକୁ ବାଲାନ୍ସ କରି ଦେଖିବାକୁ ପଡିବ। ଆଉ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯଦି ଆମେ ଲକଡାଉନ କରିନଥାନ୍ତେ ହୁଏତ ବର୍ତ୍ତମାନ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷାଧିକ ହେଇଥାନ୍ତା, ମୃତ୍ୟୁ ବହୁତ ଅଧିକ ହେଇଥାନ୍ତା। ଆମେ ଦେଖୁଛେ ଆମେରିକା, ମାନେ Germany, I mean America, Italy, Spain, ଏମାନେ ଯୋଉମାନେ ଲକଡାଉନ ଟାକୁ ପ୍ରଥମେ କୋହଳ ଭାବେ ନେଲେ ତାଙ୍କର ଅବସ୍ଥା କଣ ହଉଛି। ଓ ଆମର ଏତେ ବିଶାଳ ଦେଶରେ ଯୋଉଥିରେ ବହୁତ ସ୍ଲମ ଅଛି, ଲୋକଙ୍କର ଆୱାରନେସ୍ ଟିକେ କମ ଅଛି, ତ ଯଦି ଲକଡାଉନ ନ ହେଇଥାନ୍ତା ତାକୁ ଆମେ ଆମର ଜନଜୀବନ ବହୁତ କ୍ଷତି ହେଇଥାନ୍ତା। ତେଣୁ ଯେମିତି ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କର ଟ୍ରେଡ ଅଫ୍ ହେଲା ଏପଟେ ଜନଜୀବନ, ସେପଟେ ଆମର ଅର୍ଥନୀତି, ଆମେ ଅର୍ଥ ବ୍ୟବସ୍ଥା। ତ ଡେଫିନେଟଲି ଅର୍ଥ ବ୍ୟବସ୍ଥାର ଯୋଉ ଭାବେ ବିଭିନ୍ନ ଆନ୍ତର୍ଜାତିକ ଅନୁଷ୍ଠାନ ସବୁ ଆକଳନ କରିଛନ୍ତି, ତ 7-8 ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି। ବର୍ତ୍ତମାନ ଆଗକୁ ନେକ୍ସଟ 2 ୱିକରେ 4 ୱିକରେ କେମିତି ସରକାର କଣ ପଦକ୍ଷେପ ନେବେ, ଏଇ ଦିଟା ଯାକ ବାଲାନ୍ସ କରିବାକୁ ପଡିବ। ଗୋଟେ ଦୃଷ୍ଟିରୁ ଆମେ କୋହଳ କରିପାରିବା କି, ସେଇଟା ଗୋଟେ ପ୍ରଶ୍ନବାଚୀ ଅଛି। ଯଦି କୋହଳ କରିକି ସଂକ୍ରମିତ ଅଧିକା ସଂକ୍ରମଣ ହବ, ଆଉ ସେଥିରେ ମୁଁ ଆଜି ଜଣେ ମାଇକ୍ରୋବାୟୋଲୋଜିଷ୍ଟଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେ କହୁଥିଲେ କି ଆପଣଙ୍କର ସେପ୍ଟେମ୍ବର ଆଗରୁ ଏନିୱେ ଭ୍ୟାକ୍ସିନେସନ କିଛି ବାହାରୁନି, ତ ସେପ୍ଟେମ୍ବର ଯାଏଁ ଆମେ କେବଳ ଏଇ ସୋସିଆଲ ଡିଷ୍ଟାନ୍ସିଂ ଯୋଉ କହୁଛେ ତାକୁ ହିଁ ମାନେ କଣ ଫଲୋ କରିକି ଆମେ ଏଇ ସଂକ୍ରମଣକୁ କଣ୍ଟ୍ରୋଲରେ ରଖିପାରିବା। ଅନ୍ୟପଟେ ଦେଖିଲେ ଆମେ ଅର୍ଥନୀତି ଧରନ୍ତୁ, ଏବେ ପଞ୍ଜାବର ଜଣେ ସାଙ୍ଗ କହୁଥିଲେ, ବନ୍ଧୁ କହୁଥିଲେ ଯେ ତାଙ୍କର ଅମଳ ହବାର ସମୟ ହେଲାଣି, କିନ୍ତୁ ଯେହେତୁ ବର୍ତ୍ତମାନ ଶ୍ରମିକ ମିଳୁନାହାନ୍ତି, ତ ସେସବୁ ଅମଳ କେମିତି କଣ କରିବେ ତାଙ୍କ ପାଇଁ ବଡ ପ୍ରଶ୍ନବାଚୀ। ତ କୃଷି ହେଲା, ଆମର ଖୁଚୁରା ବ୍ୟବସାୟ ହେଲା, ଟ୍ରାନ୍ସପୋର୍ଟ ହେଲା, ରିଅଲ ଇଷ୍ଟେଟ ହେଲା, ଟୁରିଜିମ, ହୋଟେଲ ବିଜନେସ ହେଲା, ତ ଏଇ ସେକ୍ଟର ଗୁଡାକ ବହୁତ ଗଭୀର ଭାବେ କ୍ଷତିଗ୍ରସ୍ତ ହଉଛନ୍ତି। ଆଉ ତାର କ୍ଷତିଟା ଆଜ୍ଞା ଆପଣ ଯୋଉ କହୁଥିଲେ ଆମେ ଆକଳନ ଆଜି କରିବାଟା ବହୁତ କଷ୍ଟ। ମୋର ମନେ ପଡୁଛି ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ ପରିପ୍ରେକ୍ଷୀରେ ଗୋଟେ ସମୟରେ କୁହାଯାଉଥିଲା ଯେ କ୍ଷତି ଧରନ୍ତୁ ଇଏ ଗ୍ଲୋବାଲ ସ୍ତରରେ 300 ବିଲିୟନ ହବ, ତାପରେ ହେଲା 500 ବିଲିୟନ ହବ, ଏମିତି ଯାଉ ଯାଉ କପଲ ଅଫ ଟ୍ରିଲିୟନ୍ସ ଗଲା। ତେଣୁ ଆଜି ଆମେ ଯୋଉ ଅନୁମାନ କରୁଛେ ଗତ 3 ସପ୍ତାହରେ ଏତିକି କ୍ଷତି ହେଇଛି, ଆଗରେ କେତେ ପ୍ରକାର କେତେ ମାତ୍ରାର କ୍ଷତି ହବ ତାକୁ ଆଜି ଆକଳନ କରିବା କଷ୍ଟ। ସେଇଟା ଗୋଟେ ମାନେ ଅସୀମିତ କ୍ଷତି ହେଇପାରେ ଅର୍ଥନୀତି ପାଇଁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣ ଦେଖିଥିବେ ଯେ ଅନ୍ତତଃ ପକ୍ଷେ ଅର୍ଥନୈତିକ କ୍ଷତି ବାବଦରେ ଯେତେ ଚର୍ଚ୍ଚା ଆଲୋଚନା ହେଉଛି ବା ଗଣମାଧ୍ୟମରେ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, ଅନ୍ତତଃ ପକ୍ଷେ ଆଜି ଓଡ଼ିଶାରେ ମଧ୍ୟ ୟୁସିସିଆଇ ଦାବି କଲାଣି ଅନ୍ତତଃ ପକ୍ଷେ ଯେ ଗୋଟେ ତାକୁ ବଡ଼ ପ୍ୟାକେଜର ଆବଶ୍ୟକତା ରହିଛି, ଗୋଟେ ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା ନ କଲେ ଏ କ୍ଷତିକୁ ସମ୍ଭାଳିବା ଭଳି ସ୍ଥିତିରେ ନାହିଁ ଓଡ଼ିଶା।
ଏଇ ଯୋଉ କ୍ଷତି କଥା କୁହାଯାଉଛି, ସେ କ୍ଷତି ଯୋଉ କଥା ପ୍ରଫେସର ସାମନ୍ତରାୟ କହୁଥିଲେ, ଆକ୍ଚୁଆଲି ଏବେ it is too premature to estimate. ତ ଏବେ ଯୋଉ କ୍ଷତି, ପ୍ରକୃତରେ କ୍ଷତି ହଉଛି କଣ ନା ଲାଇଭଲିହୁଡ, ଜୀବିକା ନଷ୍ଟ ହଉଛି ଏବଂ ଯୋଉ ଗୋଟେ ତାର ଯଦି ଗୋଟେ ମନସ୍ତାତ୍ତ୍ୱିକ ଦିଗ ଆପଣ ଦେଖିବେ, ସାଇକୋଲୋଜିକାଲ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ତାହେଲେ ଯୋଉ ଶ୍ରମିକ ମାନେ ବର୍ତ୍ତମାନ ବିସ୍ଥାପିତ ହେଇଛନ୍ତି, ମାନେ ଇଣ୍ଡିଆରେ ଯଦି ଆପଣ ଦେଖିବେ 90%, ମାନେ 85ରୁ 90% ଲୋକ ହେଲେ ଇନଫର୍ମାଲ ସେକ୍ଟରରେ କାମ କରନ୍ତି, ଯୋଉମାନଙ୍କର ସେମିତି ଗୋଟେ ମାସିକ ସ୍ଥିର ଦରମା ସେମିତି ନାହିଁ। ତ ସେମାନେ ବର୍ତ୍ତମାନ ତା ଭିତରୁ ସେମାନଙ୍କର ଯୋଉ ବର୍ତ୍ତମାନ ସେମାନେ ଯୋଉ ଭଳି ମାଇଣ୍ଡ ସେଟରେ ସେମାନେ ଅଛନ୍ତି, ବହୁତ ଲୋକ ମାନେ ସେମାନେ ପୁଣି କାମକୁ ଫେରିବେ ନା ନାହିଁ, ପୁଣି ଏବେ କେବେ ଖୋଲିବ, ଯୋଉ ଲକଡାଉନ କେବେ ଖୋଲିବ, ୟାକୁ ଯଦି ଆପଣ ଦେଖିବେ ତାହେଲେ ୟାର ଯୋଉ ପ୍ରଭାବ ପଡିବ, ଯୋଉ ମାନେ ଯୋଉ ପ୍ରଡକ୍ସନ ଉପରେ ଯୋଉ ପ୍ରଭାବ ପଡିବ, ମାନୁଫ୍ୟାକ୍ଚରିଂ, ସର୍ଭିସ ସେକ୍ଟର ତ ବହୁତ ବଡ କ୍ଷତିଗ୍ରସ୍ତ ହେଇଛି। ୟାକୁ ବର୍ତ୍ତମାନ ସଜାଡିବା, ଯୋଉ ଗୋଟିଏ ହେଲା ରୋଗକୁ ସଜାଡିବା, ଆଉ ଗୋଟେ ହେଲା ଅର୍ଥନୀତିକୁ ସଜାଡିବା। ମାନେ ଯୋଉ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଜାନ ଭି ଆଉ ଜାହାନ ବି, ମାନେ ଜୀବନକୁ ବଞ୍ଚେଇବା, କାରଣ ସମ୍ପୂର୍ଣ୍ଣ ନୂଆ ରୋଗ, ୟାର ଭ୍ୟାକ୍ସିନ ବାହାରିନି, କେବେ ବାହାରିବ କେହି କହିପାରିବେନି, ଏବଂ ସବୁ ବର୍ତ୍ତମାନ ଗୋଟେ ଅନୁମାନରେ ଚାଲିଛି। ଏବଂ ଆମକୁ ଜୀବନ ବଞ୍ଚେଇବା ସଙ୍ଗେ ସଙ୍ଗେ ଜୀବିକାକୁ ବି ବଞ୍ଚେଇବାକୁ ପଡିବ, କାରଣ ଜୀବିକା ନଥାଇକିରି ଜୀବନ ମଧ୍ୟ ବହୁତ ଦିନ ରହିବା ବହୁତ ହୁଏତ ସମ୍ଭବ ନ ହେଇପାରେ। ତେଣୁ ଏମିତି ଯୋଉଭଳି ଭାବରେ ଆର୍ଥିକ କ୍ଷତି ଯୋଉ 7.5 ଲକ୍ଷ କୋଟି ବା 8 ଲକ୍ଷ କୋଟି ଯୋଉ ଆକଳନ କରିଛନ୍ତି ଦୁଇ ତିନିଟି ସଂସ୍ଥା, ମାନେ ଦିନକୁ ପାଖାପାଖି 35,000 କୋଟି ଟଙ୍କାର ଜିଡିପି ଲସ୍ ହଉଛି ବୋଲି ଯୋଉ ଆକଳନ କରାଯାଇଛି ପ୍ରଥମ 21 ଦିନରେ, ଏଇଟା ସରକାର ମଧ୍ୟ ନେଇଛନ୍ତି। ମୁଁ ଭାବୁଛି 12 ତାରିଖ ଦିନ ଆପଣ ଯଦି ଦେଖିବେ, Department of Promotion of Industry and Internal Trade ଗୋଟେ ଦେଇଥିଲା, ଗୋଟେ ରେକମେଣ୍ଡେସନ କରିଥିଲା। ତାର ପ୍ରତିଫଳନ ଆଜି ଆମେ ଦେଖିଛେ ଓଡିଶା ସରକାର ଯୋଉ କେତେ ଗୁଡିଏ ସେକ୍ଟରକୁ ଖୋଲିଲେ। ତେଣୁ ଯୋଉ କଥା ୟୁସିସିଆଇ ମଧ୍ୟ ଯୋଉ ଦାବି କରିଛି ଯେ ତାଙ୍କୁ କିଛି ଷ୍ଟିମୁଲସ ଦରକାର, ସେମାନଙ୍କର ବ୍ୟବସାୟ କ୍ଷତି ହଉଛି, ସତ, ମାନେ ଛୋଟଠୁ ଆରମ୍ଭ କରିକି ସବୁ ଅବସ୍ଥା ସୃଷ୍ଟି ହେଇଛି, ଯୋଉଟା ପାର୍କ ଛୋଟିଆ ମାନେ କେତେ ଗୁଡେ ପଦକ୍ଷେପ ନେଇଛନ୍ତି। ପ୍ରଥମେ ବଟମ ଅଫ the pyramid, ଯୋଉ ପିରାମିଡର ସବୁଠୁ ତଳ ସ୍ତରରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଯୋଉ 1,70,000 କୋଟି ଟଙ୍କାର ଘୋଷଣା କରିଛନ୍ତି, ଏବଂ ଏମଏସଏମଇ ମାନଙ୍କ ପାଇଁ ଗୋଟେ ବଡ ଘୋଷଣା ହେଇଛି ଯେ ଯୋଉ ତାଙ୍କର ଗୋଟେ ଏମର୍ଜେନ୍ସି ଲାଇନ ଅଫ କ୍ରେଡିଟ ଗୋଟେ ଦିଆହେଇଛି, ବ୍ୟାଙ୍କ ମାନେ ତାଙ୍କର ଲିମିଟର ଯୋଉ ଏକ୍ଜିଷ୍ଟିଂ କ୍ରେଡିଟ ଲିମିଟର 10ରୁ 20% ତାଙ୍କୁ ଗୋଟେ ଏକ୍ସଟ୍ରା ଦିଆଯାଉଛି, 7ରୁ 7.25%, ଯୋଉଟା ତିନି ଏବଂ ଆଉ ଗୋଟେ 3 ମାସ ମୋରାଟୋରିୟମ ଦେଇଛନ୍ତି। ଏଇଟା ଯଥେଷ୍ଟ ନ ହେଇପାରେ, ହୁଏତ ପୁଣି ଆସିବ। ମାନେ
ଶ୍ରୀଯୁକ୍ତ ବେହେରା, ଅନ୍ତତଃ ପକ୍ଷେ ଦ୍ୱିତୀୟ ଲକଡାଉନ ଅବଧି ବଢିବା ଏକ ରକମ ନିଶ୍ଚିତ ଆମକୁ ଲାଗୁଛି ବର୍ତ୍ତମାନ ସ୍ଥିତିରେ। ଆପଣ ଭାବୁଛନ୍ତି ପ୍ରଥମ ଲକଡାଉନ ଅବଧି ଠାରୁ ଦ୍ୱିତୀୟ ଲକଡାଉନ ଅବଧିରେ କିଛି ଜିନିଷ କୋହଳ ହେଇପାରେ? ଯେମିତି ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେ ଅନ୍ତତଃ ପକ୍ଷେ କୃଷି କାର୍ଯ୍ୟକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, କୃଷି ସହିତ ଜଡ଼ିତ କିଛି କାମ ମଧ୍ୟ କରିବା ପାଇଁ ସରକାର ସୁଯୋଗ ଦେଉଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କୁହାଯାଏ ଯେ ସେମାନେ ଆରାମରେ ଯାଇକି ସମୁଦ୍ର ଭିତରକୁ ମାଛ ମାରିପାରିବେ ବା ଯେଉଁମାନେ ମାଛ ଚାଷ କରୁଛନ୍ତି, ଚାଷୀମାନେ ରହିଛନ୍ତି, ସେମାନେ ବି ସେ କାର୍ଯ୍ୟକୁ କରିପାରିବେ ସୁଚାରୁ ରୂପେ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି କାମ ବି କରାଯାଇପାରିବ। ସେଇଭଳି ବୃହତ ଇଏରୁ ଦେଖିଲେ ଯଦି ଆପଣ ଗୋଟେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କ ମାନେ ମୋଦିଙ୍କର ଅଭିଭାଷଣ ନେବି ଏଇ ପ୍ରକାର ଗୋଟେ ପ୍ରତିଫଳନ ହେଇପାରେ କି ଯେ କେତେ ସେକ୍ଟରକୁ ଅନ୍ତତଃ ପକ୍ଷେ ଟିକେ ଢିଲା ଛଡ଼ାଯାଇପାରେ?
ଆପଣ ଯଦି ଦେଖିବେ, ମୁଁ ଯୋଉ ଟିକେ ଆଗରୁ କହୁଥିଲି, ଯୋଉ ଡିପିଆଇଆଇଟି ଯୋଉ ରେକମେଣ୍ଡେସନ କରିଥିଲା, ତା ଭିତରେ ଯୋଉ ସେକ୍ଟର ଗୁଡିକ କଥା କହିଥିଲା, ସିମେଣ୍ଟ, ଟେକ୍ସଟାଇଲ, ଅଟୋମୋବାଇଲ, ବିହନ ଯୋଉ ସିଡ୍ସ, ଫର୍ଟିଲାଇଜର, ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଏବଂ ବାକି ରୋଡ, ହାଉସେସ୍ କନଷ୍ଟ୍ରକ୍ସନ। ଆପଣ ଯଦି ଦେଖିବେ କନଷ୍ଟ୍ରକ୍ସନ ସେକ୍ଟରରେ ଏଗ୍ରିକଲଚର ପରେ ନିର୍ମାଣ କ୍ଷେତ୍ର ହଉଛି ସବୁଠୁ ବଡ କ୍ଷେତ୍ର, ଯୋଉଟା ସେକେଣ୍ଡ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡର, ଯୋଉଟା ଇନଫର୍ମାଲି, ଯୋଉଟା ଅଣଆନୁଷ୍ଠାନିକ କ୍ଷେତ୍ରରେ ଶ୍ରମିକ ମାନଙ୍କୁ ଜୀବିକା ଯୋଗାଇଥାଏ। ଆପଣ ଦେଖିବେ ଆମ ରାଜ୍ୟରେ ଯୋଉ ସରକାରୀ କାର୍ଯ୍ୟକ୍ରମ ଏମଜି ନରେଗାଠୁ ଆରମ୍ଭ କରି PMAY, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ସବୁ ଗୁଡିକ କନଷ୍ଟ୍ରକ୍ସନ କରିବା ପାଇଁ ଅନୁମତି ଦେଇଛନ୍ତି। ମୁଁ ଭାବୁଛି କନଷ୍ଟ୍ରକ୍ସନ ସେକ୍ଟରରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି, ହାଇଜେନିକ ମେଜର୍ସ ନେଇକିରି ହୁଏତ ସରକାର ଆଲାଉ କରିବାକୁ
ନିଷ୍ପତ୍ତି ନେଇପାରନ୍ତି,
ଚିନ୍ତା କରିପାରନ୍ତି। ଆଉ ଗୋଟେ ବଡ କଥା ଯୋଉଟା ହେଇଛି ଯେ ଟ୍ରାନ୍ସପୋର୍ଟ, ଯୋଉ ଟ୍ରାନ୍ସପୋର୍ଟ ଅଫ ଗୁଡ୍ସ, ସବୁ ପ୍ରକାର ଗୁଡ୍ସକୁ ମାନେ ଦ୍ରବ୍ୟ ପରିବହନକୁ ଇଣ୍ଟର ଷ୍ଟେଟ କେମିତି ସୁଗମ ହେଇପାରିବ, ରାଜ୍ୟ ରାଜ୍ୟ ଭିତରେ ମାନେ ଅନ୍ତରାଜ୍ୟ ପରିବହନ କେମିତି ସୁଗମ ହେଇପାରିବ, କ୍ୟାବିନେଟ ସେକ୍ରେଟାରୀ ମଧ୍ୟ ଗୋଟେ ଚିଠି ଦେଇଥିଲେ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ। ଆମ ରାଜ୍ୟ ମଧ୍ୟ ସେଇଭଳି ଘୋଷଣା ଆଜି କରିଛି, ଯୋଉଟା ଗୋଟେ ବହୁତ ଭଲ କଥା। ଏବଂ ଯୋଉ ବାକି ରହିଲା ଯୋଉ ଫୁଡ ପ୍ରଡକ୍ସନ ସେକ୍ଟର, ତାପରେ ଆଉ ମାନେ ବେସିକାଲି ଯୋଉଗୁଡିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଯୋଉଥିରେ ଏମ୍ପ୍ଲୟମେଣ୍ଟର ବେଶୀ ଏମ୍ପ୍ଲୟମେଣ୍ଟ ନଷ୍ଟ ହବନି ଏବଂ ସାଇକୋଲୋଜିକାଲି ଏଇଟା ଗୋଟେ ସାହାଯ୍ୟ କରିବ। ଯୋଉ ୱାର୍କର ମାନେ ଚାଲି ଯାଇଛନ୍ତି, ମାନେ କୃଷି କ୍ଷେତ୍ରରେ କାମ କରୁଥିବା ମାନେ ଶ୍ରମଜୀବୀ କୁହନ୍ତୁ ବା ଛୋଟ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ବଡ ଅଟୋମୋବାଇଲ ଠୁ ଆରମ୍ଭ କରି ଫୁଡ ପ୍ରଡକ୍ସନ,
ତେଣୁ କିଛି କ୍ଷେତ୍ରକୁ ଅନ୍ତତଃ ପକ୍ଷେ ବାଦ ଦିଆଯାଇପାରେ, ଏ ପ୍ରକାର ଆଶା ପୋଷଣ କରାଯାଇପାରେ। ପ୍ରଫେସର ସାମନ୍ତରାୟ, ପ୍ରଫେସର ସାମନ୍ତରାୟ, ବ୍ୟାପକତା ଦିଗକୁ ଯେତେବେଳେ ଆମେ ଦେଖୁଛୁ, ଅନ୍ତତଃ ପକ୍ଷେ ଦ୍ୱିତୀୟ ଲକଡାଉନ ଅବଧି ଯାହାକୁ ଆଶା କରୁଛି ଦେଶ ଯେ ଅନ୍ତତଃ ପକ୍ଷେ ବୋଧହୁଏ ଏପ୍ରିଲ ଶେଷ ପର୍ଯ୍ୟନ୍ତ ରଖିପାରେ, କାରଣ ବିଭିନ୍ନ ରାଜ୍ୟଗୁଡ଼ିକ ଏପ୍ରିଲ ଶେଷ ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ କରିଛନ୍ତି ବା ନିଷ୍ପତ୍ତି ବି ନେଇସାରିଲେଣି କିଛି ରାଜ୍ୟ।
ମୁଁ ଭାବୁଛି
ସେଭଳି କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଅର୍ଥନୀତିକୁ ଯେମିତି ପ୍ରଥମ ଲକଡାଉନ ଅବଧିରେ ସେତିକି ପ୍ରକାର ପ୍ରାଧାନ୍ୟ ମିଳିନଥିଲା, ଦ୍ୱିତୀୟ ଲକଡାଉନ ଅବଧିରେ ଅର୍ଥନୀତିକୁ ଟିକେ ଆଖି ଆଗରେ ରଖିକି ଲକଡାଉନକୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିପାରନ୍ତି ବା ନିଷ୍ପତ୍ତି ନେଇପାରେ କେନ୍ଦ୍ର ସରକାର?
ହଁ, ମୁଁ ଆପଣଙ୍କର ଅନୁମାନ ସହିତ ଏକମତ। ଯେହେତୁ ଆମେ ଅଲରେଡି ଅନୁଭବ କରୁଛେ ଅର୍ଥନୀତି ବାଧାପ୍ରାପ୍ତ ହେଇଛି ବୋଲି, ତ ଏଇ ଦ୍ୱିତୀୟ ଲକଡାଉନର ଯଦି ଏକ୍ସଟେନସନ କରାଯାଏ, ସେଥିରେ ଯେମିତି ଚିତ୍ତୁ ବାବୁ କହୁଥିଲେ, ଫିସରୀ ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ଟ୍ରାନ୍ସପୋର୍ଟେସନ ହୁଅନ୍ତୁ ହଉ, ଏସବୁ ସେକ୍ଟର ଗୁଡାକର କ୍ଷତି ଯେମିତି କମ କ୍ଷତିଗ୍ରସ୍ତ ହେବେ, ସେ ଦିଗରେ ପ୍ରଚେଷ୍ଟା ହବ। ଆଉ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଫିସ୍କାଲ ଷ୍ଟିମୁଲସ୍ ଦେଇକି ଆଟଲିଷ୍ଟ ସମସ୍ତଙ୍କ ପାଇଁ ଖାଇବା ମିନିମମ୍ ଜିନିଷ ପ୍ରୋଭାଇଡ ହେଲା ଭଳିଆ ବ୍ୟବସ୍ଥା କରିବ। କିନ୍ତୁ ତାପରେ ଆମକୁ ଆଉ ଟିକେ ଆଗରେ ଲାଗି ଦେଖିବାକୁ ପଡିବ। ମତେ ଲାଗୁଛି ଏଇ ଆମେ ଯଦି କିଛି କ୍ଷେତ୍ର କୋହଳ କଲେ ତାର ଇମ୍ପାକ୍ଟ ଆଉ ସଂକ୍ରମଣରେ କେମିତି ପଡୁଛି, ସେଇଟା ବି ସେମାନେ ଆସେସ୍ କରିବେ। ଯଦି କିଛି କ୍ଷେତ୍ରକୁ କୋହଳ କରାଯାଇ ସଂକ୍ରମଣ ବଢିଲା, ତାହେଲେ ପୁଣି ଏପ୍ରିଲ 30 ପରେ ମୁଁ ଭାବୁଛି ଆଉ ଗୋଟେ ରିଭ୍ୟୁ ହବ ଯେ ପୁଣି ଆଉ 2 ସପ୍ତାହ ପାଇଁ ଏକ୍ସଟେନସନ ଦରକାର, ଅର୍ଥନୀତି କି ପୁଣି କୋହଳ କରାଯିବ ଅର ଟାଇଟ କରାଯିବ, ତାର ପୁଣି ରିଭ୍ୟୁ ହବ ମୁଁ ଭାବୁଛି 2 ସପ୍ତାହ ପରେ, ଯେତେବେଳେ ଆମେ ଦେଖିବା କୋହଳ ଯୋଗୁଁ ସଂକ୍ରମଣରେ କେମିତି ପ୍ରଭାବ।
ତାମାନେ ପ୍ରଫେସର ସାମନ୍ତରାୟ, ଏ ଅବଧିଟି ବା ଦ୍ୱିତୀୟ ଅବଧିଟି ଲକଡାଉନ ଆପଣ ଭାବୁଛନ୍ତି ଅନ୍ତତଃ ପକ୍ଷେ ଆଉ 2 ସପ୍ତାହ ହେଇପାରେ?
ହଁ, ଅନୁମାନ ମୁଁ କରୁଛି 2 ସପ୍ତାହ ହେଇପାରେ, କିନ୍ତୁ ତାପରେ ମୁଁ କହିବି ଆହୁରି 2 ସପ୍ତାହ ବଢିପାରେ। ଧରନ୍ତୁ ଆମର ଏକ୍ସପିରିଏନ୍ସ ଦେଖିକି ବୋଧେ ଆଉ 2 ସପ୍ତାହ ମାନେ ମିଡ ମେ, ମେ 15 ଯାଏଁ ବି ଯାଇପାରେ ପୁଣି।
ଓକେ, କିନ୍ତୁ ବଡ଼ ଶିଳ୍ପ ଗୁଡ଼ିକ ଯୋଉଟା ରହିଲେ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି କୁହନ୍ତୁ, IT sector କୁହନ୍ତୁ ବା ଆମର ଯୋଉ ସର୍ଭିସ ସେକ୍ଟର କଥା ଯଦି ଆମେ ଚିନ୍ତା କରିବା, ଏଥିରେ କେତେ ଛୁଟ ରହିପାରେ କି ପ୍ରଧାନମନ୍ତ୍ରୀଙ୍କର ଏ ଅଭିଭାଷଣରେ ବା ଦ୍ୱିତୀୟ ଲକଡାଉନ ସମୟରେ କିଛି ସୁବିଧା ସୁଯୋଗ ଏମାନଙ୍କୁ ଦିଆଯାଇପାରେ କି?
ଆଜ୍ଞା, ସର୍ଭିସେସ୍ ସେକ୍ଟର ଭିତରେ ଟୁରିଜିମ, ଟ୍ରାନ୍ସପୋର୍ଟକୁ ତ ଏବେ କିଛି ଦିଆଯାଇ ପାରିବନି, କାରଣ ନ୍ୟାଚୁରାଲି ଲୋକ ବାହାରକୁ ଯିବାକୁ ଚାହୁଁନାହାନ୍ତି।
ଦିଆଯାଇ ପାରିବ ନାହିଁ।
ଆପଣ ବି ଚାହିଁବେନି ଲୋକ ବାହାରକୁ ଆସିକି ସଂକ୍ରମଣ ହଉ।
ସେ ସେକ୍ଟରକୁ ଖୋଲିବା
ଆଉ ବ୍ୟାଙ୍କିଙ୍ଗ ଫାଇନାନ୍ସ ତାଙ୍କର ଲିମିଟେଡ ସର୍ଭିସ କଣ୍ଟିନ୍ୟୁ କରୁଛନ୍ତି। ତ ସର୍ଭିସ ସେକ୍ଟର ବିଭିନ୍ନ ସେକ୍ଟରରେ ବିଭିନ୍ନ ପ୍ରକାର ଇମ୍ପାକ୍ଟ ପଡିବ, ତ ଆମକୁ ଦେଖିବାକୁ ପଡିବ।
ଓକେ, IT sector ବାବଦରେ ଆପଣ ଅଧିକ ଭାବରେ କହିବେ କି ଯେ IT sector ଗୁଡ଼ିକ ଅନ୍ତତଃ ପକ୍ଷେ ୱାର୍କ ଫ୍ରମ୍ ହୋମ୍ ଯୋଉଟା ଚାଲୁଛି ତାକୁ ସେଇଭଳି ଭାବରେ କଣ୍ଟିନ୍ୟୁ କରିବାକୁ ଦିଆଯାଇପାରେ ନା କିଛି ଛୁଟ ମଧ୍ୟ ମାନେ ରଖାଯାଇପାରେ ତା ପାଇଁ?
ହଁ, IT sector ପାଇଁ ଯେମିତି ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୁଁ ଭାବୁଛି ସେଇ ସେକ୍ଟରଟା ସ୍ମୁଥଲି କାମ କରୁଛି। ତ କିନ୍ତୁ ଗୋଟେ କଥା ହଉଛି, ପର୍ଟିକୁଲାରଲି ଯୋଉ ପ୍ରାଇଭେଟ ସଂସ୍ଥା ଯାହାର ବର୍ତ୍ତମାନ ପ୍ରଫିଟ ହଉନି, ରେଭିନ୍ୟୁ ଆସୁନି, ସେମାନେ କେତେ ଦୂର ଏମ୍ପ୍ଲୟି ମାନଙ୍କୁ କଣ୍ଟିନ୍ୟୁ କରିବେ? ଯଦି ସରକାର ଚାହୁଁଛନ୍ତି ଯେ ଏମ୍ପ୍ଲୟି ମାନେ କାମ କରନ୍ତୁ, ଦରମା ମିଳୁ, କିନ୍ତୁ ଗୋଟେ ପ୍ରାଇଭେଟ ସଂସ୍ଥାକୁ କେତେ ମାସ କେତେ ଦିନ ଯେତେବେଳେ ରେଭିନ୍ୟୁ ଜେନେରେସନ ହଉନି ଏମ୍ପ୍ଲୟି ମାନଙ୍କୁ ରଖିକି ଦରମା ଦେଇ ହବ, ସେଇଟା ଗୋଟେ ପ୍ରଶ୍ନବାଚୀ।
ଓକେ, ତେଣୁ ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏଥର ୟାରି ଉପରେ ହିଁ ଆଧାର ହେବ ପ୍ରଫେସର ସାମନ୍ତରାୟ, ଯେ ଅନ୍ତତଃ ପକ୍ଷେ ପ୍ରଥମ ଲକଡାଉନ ଠାରୁ କିଛି ଫରକ ଅନୁଭୂତ ହେବ, ଲକଡାଉନର କାର୍ଯ୍ୟକାଳ ଅନ୍ତତଃ ପକ୍ଷେ 2 ସପ୍ତାହ ପୁଣି ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ ଏବଂ କେତେକ କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜ୍ଞା।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କ ମତାମତ। ମୁଁ ଆସିବି ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଓଡ଼ିଶା ସରକାର ଯେଉଁଭଳି ଭାବରେ ଘୋଷଣା କରିଛନ୍ତି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ବର୍ତ୍ତମାନ ଉନ୍ମୁକ୍ତ ରହିବ ବା କାମ କରିବେ ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇକି, ସେଭଳି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସେଇଭଳି ଭାବରେ ରହିବ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଆପଣ କହୁଥିଲେ କିଛି ସେକ୍ଟରକୁ ହୁଏତ ବାଦ ଦିଆଯାଇପାରେ ବା ଖୋଲା ଛଡ଼ାଯାଇପାରେ, ଅନ୍ତତଃ ପକ୍ଷେ ସଂକ୍ରମଣକୁ ଆଖି ଆଗରେ ରଖିକି ଯେ ଅଧିକ ସଂକ୍ରମଣ ସୂଚନା ଯଦି କେଉଁଠି ପୁଣି ଆସେ ତାହେଲେ ପୁଣି ମଧ୍ୟ ମାନେ ରିଭର୍ସ ଅର୍ଡ଼ରରେ ପୁଣି ଡିସିସନ୍ ମଧ୍ୟ ସରକାର ନେଇପାରନ୍ତି ବା ବଦଳାଇ ପାରନ୍ତି।
ଦେଖନ୍ତୁ, ଏଇଟା ଗୋଟିଏ ଯେହେତୁ ସମ୍ପୂର୍ଣ୍ଣ ନୂଆ ରୋଗ ଏବଂ ଏହାର କିଛି ନିରାକରଣ ବର୍ତ୍ତମାନ ସୁଦ୍ଧା ହେଇନି, କେବଳ ଷ୍ଟେ ଆଟ୍ ହୋମ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଇ ହିଁ ହେଇଛି ଆମ ପାଇଁ ଗୋଟେ ଆବଶ୍ୟକ ପଦକ୍ଷେପ। ଏଥିରେ ସମସ୍ତଙ୍କୁ କଷ୍ଟ ସହିବାକୁ ପଡିବ।
କିନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଯୋଉ ତିନୋଟି ଜୋନ୍ ବର୍ତ୍ତମାନ କରିବ ବୋଲି ନିଷ୍ପତ୍ତି ନେଇଛି, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍। ଯୋଉଟା ରେଡ୍, ସବୁଠୁ ସଂକ୍ରମିତ ଏରିଆକୁ ରେଡ୍ ଜୋନ୍ ବୋଲି କୁହାଯିବ। ତା ଭିତରେ ଯୋଉ ସଂକ୍ରମଣ ଏବଂ ଅର୍ଥନୀତି ଦୁଇଟି ଯାକ ଭିତରେ ଗୋଟେ ବାଲାନ୍ସ, ସରକାରଙ୍କୁ ଗୋଟେ ବାଲାନ୍ସ କରିବାକୁ ପଡିବ। ଏମିତି ମାନେ ହେଇ ନପାରେ ଯେ ଗୋଟେ କୋଉ ପର୍ଟିକୁଲାର ସେକ୍ଟରକୁ ମାନେ ସମ୍ପୂର୍ଣ୍ଣ ଓପନ କରିଦିଆଯିବ ବା ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ହେଇବିପାରେ।
ସମ୍ପୂର୍ଣ୍ଣ ବନ୍ଦ ନିଶ୍ଚିତ ଭାବରେ ଯୋଉ ରେଲୱେ, ଆଭିଏସନ ଏବଂ ଯୋଉ ମାନେ ପାସେଞ୍ଜର ପରିବହନ, ଏଗୁଡିକ ନିଶ୍ଚିତ ଭାବରେ ବନ୍ଦ ରହିବ, କାରଣ ସରକାର ଚାହିଁବେନି ଯେ ସଂକ୍ରମଣରେ ଏଗୁଡିକ ସହାୟକ ହଉ।
ଟୁରିଜିମ,
କିନ୍ତୁ ଯୋଉଟା ଗୁଡ୍ସ ଟ୍ରାନ୍ସପୋର୍ଟେସନ ଏବଂ ଆଉ କେତେ ଗୁଡିଏ ଲିମିଟେଡ ମାନେ ସର୍ଭିସ ସେକ୍ଟର ଯୋଉଥିରେ ବହୁତ ଭିଡ ହବାର ସମ୍ଭାବନା ନାହିଁ, ସେ ସବୁ ଗୁଡିକ
ଖୋଲା ଯାଇପାରେ।
ହଁ, ଖୋଲା ଯାଇପାରେ ଏବଂ ତାର ମଧ୍ୟ ରିଭ୍ୟୁ ଟାଇମ ଟୁ ଟାଇମ ହବ। ସଂକ୍ରମଣ ଉପରେ କୋଉ ସେକ୍ଟର କି ପ୍ରଭାବ ପଡୁଛି ତାକୁ ଆଖି ଆଗରେ ରଖିକିରି ଏବଂ ଆଟ the same time ଯୋଉ କଥା ଜାନ ଭି ଆଉ ଜାହାନ ଭି, ଜୀବନ ଏବଂ ଜୀବିକା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକିରି ମୁଁ ଭାବୁଛି ନିଷ୍ପତ୍ତି ନେବେ ବୋଲି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ କଣ କହିବେ ମୋଦି, ଅର୍ଥାତ୍ ପ୍ରଥମ ଅବଧିଟି ଲକଡାଉନର ଶେଷ ହେବାକୁ ଯାଉଛି ଏବଂ ଦ୍ୱିତୀୟ ଅବଧି ଆରମ୍ଭ ହେବାକୁ ଯାଉଛି। ଏକଥା ନିଶ୍ଚିତ ଆମେ ଯେ ଲକଡାଉନର ଅବଧି ବା ସମୟ ସୀମା ବଢ଼ିବାକୁ ଯାଉଛି। ବହୁ ରାଜ୍ୟ, 8-9ଟି ରାଜ୍ୟ ଓଡ଼ିଶା ସମେତ, ଯେଉଁମାନେ ପ୍ରଥମରୁ ଲକଡାଉନ ସପକ୍ଷରେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଜୀବନକୁ ବଞ୍ଚାଇବା ସେମାନଙ୍କର ପ୍ରାଥମିକତା ଏବଂ ଅର୍ଥନୀତିକୁ ସୁଧାରିବା ତାଙ୍କର ଦ୍ୱିତୀୟ ପ୍ରାଥମିକତା ହିସାବରେ ସେମାନେ ଦେଖୁଛନ୍ତି। ତେଣୁ ପ୍ରଥମେ ଜୀବନ, ପରବର୍ତ୍ତୀ ସମୟରେ ଜୀବିକା। ଏ ନିଷ୍ପତ୍ତି ଏକାଧିକ ରାଜ୍ୟ ସରକାର ଯେତେବେଳେ ନେବାକୁ ବସିଛନ୍ତି ବା ନେଇସାରିଲେଣି ବା କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଏଥିରୁ ଓହରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ଦ୍ୱିତୀୟ ଅବଧିର ସମୟସୀମା କେନ୍ଦ୍ର ସରକାର କ'ଣ ଧାର୍ଯ୍ୟ କରୁଛନ୍ତି ଏବଂ ପ୍ରଥମ ଅବଧି ସମୟରେ ଯେଉଁଭଳି କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଏବଂ ସଂକ୍ରମଣକୁ ଅନ୍ତତଃ ପକ୍ଷେ ଲୋକମାନଙ୍କର ବିଭିନ୍ନ ନିର୍ଦ୍ଦେଶାବଳୀ ଅନୁପାଳନ ଦ୍ୱାରା ସଂକ୍ରମଣର ଯେଉଁ ବିଭିନ୍ନ ରାଜ୍ୟରେ ସଂଖ୍ୟା ଆସିଛି ସାମ୍ନାକୁ, ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଭାରତରେ ବର୍ତ୍ତମାନ ଇଏ ନିୟନ୍ତ୍ରଣାଧୀନ ରହିଛି। ତେଣୁ ଏ ନିୟନ୍ତ୍ରଣାଧୀନକୁ ଅଧିକ ସମୟ ନେବା ପାଇଁ ହୁଏତ ସରକାର ଏ ପ୍ରକାର ନିଷ୍ପତ୍ତିରେ ସହମତି ପ୍ରକାଶ କରିପାରନ୍ତି ଏବଂ କିଛି କ୍ଷେତ୍ରକୁ ଯେମିତି ଯାହା ଉପରେ ଅର୍ଥନୀତି ଅତ୍ୟନ୍ତ ନିର୍ଭରଶୀଳ ଏବଂ ସାଧାରଣ ଲୋକଟି ମଧ୍ୟ ନିଜର ଜୀବିକା ନହେଲେ ଅଧିକ ଦିନ ଜୀବନଟି ରହିବ ନାହିଁ, ଯେଉଁମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଯେଉଁ କ୍ଷେତ୍ରରେ ସେମାନେ କାମ କରୁଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି ତାକୁ ଆଖି ଆଗରେ ରଖିକି ହୁଏତ କିଛି ଖୋଲା ବା ଟିକିଏ ଅନ୍ତତଃ ପକ୍ଷେ ଅପେକ୍ଷାକୃତ କିଛି ପରିବର୍ତ୍ତନ ଆଣିପାରନ୍ତି। ପ୍ରଥମ ଲକଡାଉନ ଅବଧି ଯାହା ଥିଲା ଏବଂ ଦ୍ୱିତୀୟ ଲକଡାଉନ ଅବଧି ସମୟରେ କିଛି ସେକ୍ଟରକୁ ଅନ୍ତତଃ ପକ୍ଷେ ଖୋଲା ଯାଇପାରେ, ଏ ପ୍ରକାର ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ।